ପାଇଁ ଏବେ ଚିନ୍ତାରେ ମହାଭାରତର ଶ୍ରୀକୃଷ୍ଣ। ଓଠରେ ହସ ନୁହଁ, ବରଂ ଆଖିରେ ଲୁହ ନେଇ ଏବେ ନିଜ ପରିବାର ସମସ୍ୟାକୁ କରୁଛନ୍ତି ସମାଧାନ। କାରଣ ନିଜ ଆଇଏଏସ୍ ପତ୍ନୀଙ୍କ ଠାରୁ ବାରମ୍ବାର ନିର୍ଯାତିତ ହୋଇ ଏବେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଯେଉଁ ଶ୍ରୀକୃଷ୍ଣଙ୍କୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଦେଖି ମହାଭାରତର ଚିତ୍ର ଓ ଚରିତ୍ରର କଥା ବଖାଣୁଥିଲେ, ଆଜି ସେହି କୃଷ୍ଣ ନିଜ ସ୍ତ୍ରୀ ଦ୍ୱାରା ନିର୍ଯାତିତ। ଏହି ମାମଲାରେ ଭୋପାଳ police commissioner additional DCP Shalini ଦୀକ୍ଷିତଙ୍କୁ ତଦନ୍ତ ଭାର ମଧ୍ୟ ନ୍ୟସ୍ତ କରାଯାଇଛି। କାରଣ ଶ୍ରୀକୃଷ୍ଣ ଭୂମିକାରେ ଅଭିନୟ କରିଥିବା ନୀତିଶ ଭରଦ୍ୱାଜଙ୍କ ପତ୍ନୀ ସ୍ମିତା ଭରଦ୍ୱାଜ ମଧ୍ୟପ୍ରଦେଶ ମାନବ ଅଧିକାର ଆୟୋଗରେ ଅବସ୍ଥାପିତ ଅଛନ୍ତି। ନୀତିଶଙ୍କର ଏହା ଦ୍ୱିତୀୟ ବିବାହ ହୋଇଥିବା ବେଳେ ସ୍ମିତା ବାରମ୍ବାର ନୀତିଶଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି। ଏପରିକି ନିଜ ଦୁଇ ଯାଆଁଳା ଝିଅଙ୍କୁ ମଧ୍ୟ ଦେଖା କରିବାକୁ ନୀତିଶଙ୍କୁ ଅନୁମତି ମିଳୁନାହିଁ। ଅଭିନେତା ତାଙ୍କ ପତ୍ନୀଙ୍କ ବ୍ୟବହାରରେ ଉଭୟ ମାନସିକ ଓ ଶାରୀରିକ ଭାବେ ପ୍ରତାଡ଼ିତ ହେଉଛନ୍ତି। ତେଣୁ ଅଭିନେତାଙ୍କ ଅଭିଯୋଗକୁ ପୋଲିସ କମିଶନର ଗୁରୁତର ସହ ଗ୍ରହଣ କରିଥିବା ବେଳେ ନୀତିଶଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। Bureau report, Bhanjadoot news.